Hi, good morning everyone. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲ ହେଇଗଲିଣି, ଆଉ ବାକି ଟିକେ ଟିକେ ଥଣ୍ଡା ଅଛି, ସେଇଟା ବି ବହୁତ ଜଲ୍ଦି ପଳେଇବ। ମେଡ଼ିସିନ୍ସ ନେଉଛି। ଆଣ୍ଡ ଏବେ ମୁଁ ସୁଟିଂକୁ ବାହାରିଲି। ଆଜି ହୋଲ୍ ଡେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, तब तक के लिए ବାଏ।
ଆସିବେ, ପୂଜା କରିବେ।
9ଟା ବାଜିଲାଣି, ବର୍ତ୍ତମାନ କେହି ବି ଆସିନାହାନ୍ତି। ମେକଅପ୍ ରୁମ୍ରେ କେହି ନାହାନ୍ତି। ଆମେ ଆସିକି ଲାଇଟ୍ ଅନ୍ କଲୁ, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ସେ ମଝି ଯୋଉ ଗୋଟାକ ସେ ଭଉଣୀ ଜାଗା ଦେଖୁନ, ସେଇଠୁ ଉଠିବାକୁ ଦେଖାଯାଉଛି। ସେ ଏଇଟା ଠିକ ଅଛି, ଏଇଟା ପଡ଼ି ରହୁଛି, ସେଇଠୁ ଉଠିବାକୁ।
ମାରିଦେଇ ମୋ ଫ୍ରଣ୍ଟରେ ଚୁପ୍ ଚୁପ୍, କେହି କଥା ହେଇପାରିବେନି।
ଚୁପ୍ ଚୁପ୍।
କ'ଣ କରୁଛ? ଖୋଲନି, ଖୋଲନି।
ଷ୍ଟାଇଲ ଦେଖୁଛୁ।
ଆଉ କ'ଣ ଦେଲ? ବସିକି ଖାଇଲାଣି ସେଠି, ଆଇସ୍ ବକ୍ସ ଉପରେ ବସିକି ଖାଇଲାଣି। ଖାଲି ତା ପାଇଁ ଆଣିଛ, ମୋ ପାଇଁ କିଛି ଆଣିନ?
କଣ ପାଇଁ ଆଣିଛି?
କ'ଣ ଆଣିଛ?
ତମ ପାଇଁ, ଡାଳିମ୍ବ ପାଇଁ।
इधर कम, इधर कम, उधर नहीं दिखता, दूर से नहीं दिखता।
କାହାକୁ କହୁଛ, ମତେ? ତାକୁ?
तुम्हारी प्रिंसेस को बोल रही हूँ।
କେଜାଣି, ମୁଁ କହିବି।
तो पास आ, फोकस नहीं मिल रहा है तेरा।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
आप अभी फोकस आया। अरे बाबा।
ମାନେ ବାଦାମ ପକୋଡ଼ା କିଛି ରାନ୍ଧିକି ସବୁ ଶେଷ କରିଦେଇଛ।
ଶେଷ କରିଦେଇଛ ନୁହଁ, ମୁଁ ତତେ ଦଉଥିଲି, ବଟ୍ ତୁ ମନା କଲୁ, କହିଲେ ଯେ ମୁଁ ଖାଇବିନି।
ତାପରେ ତମେ ରଖିବନି।
ତୁ ଟିକେ ମେଣ୍ଟେନ୍ କଲୁ ତ ତା ଆଉ ଜଣଙ୍କ ଉପରକୁ ଫୋକସ୍ କରିବେ କି? କୋଉଠି ବସିଛନ୍ତି ସେ?
ତମେ ଯୋଉ ଏମିତି ଅବସ୍ଥା କରିଛ।
ତୁ ଶୋଇକି ଉଠିକି ଆସିଲୁ ପୁରା ନା? ଆଜି ପୁରା ବିନ୍ଦାସ ଟାଇମ୍ ମିଳିଗଲା ତୋତେ।
ପଢୁଥିଲି।
ଓ, ପଢୁଥିଲୁ? ସେଇ ପାଠ, IAS କ୍ୱେଶ୍ଚନର ପ୍ରିପାରେସନ୍?
ନା, ନା।
ଆଉ?
ଏଇ ବୁକ୍ସ ଗୁଡାକ।
ନା, ଆମ ପାଇଁ ତ ଆମେ ଯୋଉ ଆଉ ନୁହଁ?
ନା, ସେ ଆଉ ନୁହଁ। ଏଇଟା ଅଲଗା ବୁକ୍ସ ଗୋଟେ ପଢୁଥିଲି।
ଆଚ୍ଛା।
ଏକ୍ଜାମ ଆସିଲା ଫିଫ୍ଥ ସେମିଷ୍ଟର।
ଓହୋ, ଏକ୍ଜାମ୍ ଅଛି। ଏକ୍ଜାମ୍ ଆଉ ସେ ସୁଟିଂକୁ କେମିତି ମ୍ୟାନେଜ୍ କରୁଛୁ ଦୁଇଟା ଯାକ?
ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ହେଇଯିବ।
ହେଇଯିବ।
ସବୁ କିଛି ମ୍ୟାନେଜ ହେଇଯିବ।
କେତେ ଧୀରେ ସସ୍ତେ କହୁଛି ପିଲାଟା। ଆଉ ଟିକେ ପୂର୍ବରୁ ତା ଦୁଷ୍ଟାମି ମୁଁ ଦେଖେଇଥାନ୍ତି ଯେ, ବଟ୍ ମୁଁ ନିଜେ ଟିକେ ବିଜି ରହିଯାଇଥିଲି। ପିଲାଟା ଦୁଷ୍ଟ ଅଛି ଟିକେ।
ସମସ୍ତଙ୍କ ଭିତରେ ଚାଇଲ୍ଡିଶ ଜିନିଷଟା ଥାଏ।
ତା ଚାଇଲ୍ଡିଶନେସଟା ମୁଁ କେବେ ଦେଖେଇନି ଆପଣମାନଙ୍କୁ, କେବେ ଦେଖେଇବି ସେ ଦୁଷ୍ଟାମିଟା। ଆପଣମାନେ ଦେଖିବେ, କହିବେ ଏତେ ଚୁଲବୁଲି, ଏତେ ଚୁଲବୁଲି। ମୁଁ ସବୁବେଳେ ମ୍ୟାଚୁରିଟିଟା ଦେଖେଇଛି, ସବୁବେଳେ ମ୍ୟାଚୁର।
ଏଇଥିପାଇଁ ତ ରଙ୍ଗୋଲି କ୍ୟାରେକ୍ଟରଟା ମୁଁ କରିପାରୁଛି।
ଇସି, କହିଦେଲା ସତ କଥା।
ରିଅଲରେ ମୁଁ ଯେମିତି ରଙ୍ଗୋଲି ବି ସେମିତି ହେଲେ, ରଙ୍ଗୋଲି ପୁରା ବଦମାସ, ବହୁତ ବଦମାସ।
ରଙ୍ଗୋଲି କ୍ୟାରେକ୍ଟର। ୟେସ୍, ରଙ୍ଗୋଲି ବହୁତ ହି ବଦମାସ।
ପୁରା ମୁହଁରେ କହିଦବ। ଭଲ ଲାଗେ ବି।
इसको रुको रुको रुको।
ଦେଖିଲ? ଏଇଥିପାଇଁ କି ମୁଁ ଏ ପ୍ରଫେସନଟା ଚୁଜ୍ କରିଥିଲି, କାହିଁକିନା ଏଇଟା ଗୋଟେ ଏମିତିଆ ପ୍ରଫେସନ୍, ତମେ ସବୁ କ୍ୟାରେକ୍ଟର ପ୍ଲେ କରିପାରିବ। ତ ମୋତେ ଆଉ ପାଠ ପଢ଼ିକି IPS officer ହେବା ଦରକାର ନାହିଁ, ମୁଁ ଏଇଠି IPS officer ହେଇଯିବି।
ଟିକେ ନେକ୍ସଟ ଟିକେ ଦେଖେଇଲୁ।
ନା।
ମୋ ପାଇଁ, ଆଟଲିଷ୍ଟ ମୋ ପାଇଁ।
ଏମିତି ହବନି।
Just think me as Aarav.
ହଁ, ଆରବ ଆସନ୍ତୁ, ତାଙ୍କ ସହିତ ମୁଁ ମାନେ କରିବି କିଛି ବି ଚୁଲବୁଲି ଜିନିଷ।
ହଁ, ୟେସ୍।
ତମେ ରେକର୍ଡ କରିଦବ, ହେଲା?
ସେଇଟା ମୋତେ କିନ୍ତୁ କହିବୁ ତୁ ପ୍ରିପେୟାର ହେଲା ପରେ।
ସେ ଆଜି ନିଜେ ମେକଅପ୍ ନେଉଛନ୍ତି।
ସିରିୟସଲି? ଚାଲ, କ୍ୟାପଚର କରିବା।
କଷ୍ଟ୍ୟୁମଟା ପିନ୍ଧିଦିଏ।
ହଁ, ତୁ ଯା।
ସିନ୍ ଆସିଗଲାଣି ନା।
ହଁ।
ତାପରେ ଆସିବି ଆଉ।
Okay, bye.
ଗଲେଣି ତ ଦେଖିନ?
କୋଉଟା?
ଏଇ ତ 18 ମିଲିୟନ ପ୍ଲସ୍।
କୋଉଟା?
ଜାଣିନ ଖାଲି।
କୋଉଟା?
ଖାଲି ଗଲେ ତ ମୋ ଗାଡ଼ି ନେଇକି ଫଟୋ ମିଲିୟନ କେତେ ଆଉ ଦେଖ।
ଛି, ମୋର କଣ ଯାଇଛି, ମୁଁ ଦେଖି।
ମନ ଏମିତି ଦାମୀ ଜିନିଷ ଯାହା ପାଇକି ହଜେ।
କଣ ହଜେ?
କଣ ଠିକ ଗାଇଲି ନା ନାଇଁ?
ମୁଁ ନିଜ ଜାଣିଛି ଲିରିକ୍ସଟା। ଏକ୍ସକ୍ୟୁଜ ମି, ଟିକେ ପାସ୍ କଲ।
କଣ?
ସେ ଯୋଉ କଲର ପ୍ୟାଲେଟଟା।
କହିଲ ମତେ। ଏମିତି ଦେଖିଲେ ବେଶୀ ନାଲି ଆଉ।
ମୁଁ ରୋଜି ଗୋଟେ ଟିପ୍ସ ଦଉଥିଲି।
କଣ tips ଦଉଥିଲ?
ଏଇଆ ଯେ ତାଙ୍କ ପ୍ରତି ମଣିଷ, not only girls, boys also, ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ଖରାପ କରିବା ପାଇଁ ଆମେ ଗୋଟେ ଛୋଟିଆ ଆମ ୱାଲେଟ୍ ଭିତରେ, ପର୍ସ ଭିତରେ ନା ଆମେ ସବୁବେଳେ ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ ରଖିବା ଦରକାର, ଯେଉଁଥିରେ କି ଆମର ଧନର ବୃଦ୍ଧି ଘଟିବ ଆଉ ଆମର ମେଣ୍ଟାଲ ପିସ୍ ବଢ଼ିବ, ଆମ ଶତ୍ରୁ ଦମନ ହେବେ। ତ ମୁଁ ସେଇ ଜିନିଷ ତାଙ୍କୁ କହୁଥିଲି। ମୋତେ ବି ଜଣେ କିଏ କହିଥିଲେ, ମୁଁ ସେ କଥା ତାଙ୍କୁ ସେୟାର ଆଚ୍ଛା ରୋଜି, ତମର ଟିକେ ହ୍ୟାଣ୍ଡ ସାନିଟାଇଜର ଟିକେ ଅଛି କି ଦେଇପାରିବ?
ଓକେ।
ଅସନା ହବ ସିମରନ କହୁଛି।
ଚିଲ୍ଲାଅନି, ଚିଲ୍ଲାଅନି।
ଦେଖୁନ ସେ କଣ କରୁଛି।
କଣ କରୁଛୁ ସିମରନ? ଟିକେ ଏପଟେ।
ଏଇଥିରେ ବାଡିବି ତମେ, ସେ ତଳେ ପଡି ବାଡିବି।
Don't you trust me?
I no.
Yes. You have to. And you bound. You ought to. Ought to, ought to.
Simran ତଳେ ପଡି ପୁରା ଅସନା ଲାଗିବ, କହୁଛି ବାରମ୍ବାର ଶୁଣ।
କ୍ୟାମେରାମ୍ୟାନ ଫୋକସ୍ କର।
ଆପଣ ଆଣ୍ଟି ଦେଖନ୍ତୁ, ଆପଣ ଝିଅକୁ କହୁଛି ତଳେ ପଡିଲା।
ଖା ଖା, ତୁ ଖା। ଇଏ ହଉଛନ୍ତି ସାଇବାବାଙ୍କ ଭୋଗ ଖାଉଛି ଏପଟେ। ସବୁଠୁ ଶୁଦ୍ଧ ଶାକାହାରୀ ପିଲାଟି ଇଏ ମଣିଷ, ଆଉ ଆମେ ସମସ୍ତେ ନିରାମିଷ।
अचार का बासना बास रहा है। କହିଥିଲି ନା, କହିଥିଲି, ତଳେ ପଡିଲା ନା। ଅପରିଷ୍କାର କିଏ କଲା ଏଇଠି? ଦେଖ, ମୁଁ ତ ଶାନ୍ତିରେ ସବୁ କରି ବାଡି ବାଡିଟା ନା ବାଡି ଏଇଥିରେ ସବୁବେଳେ ଗୋଟେ ଗନ୍ଧିଆ କାଟି।
ସିମରନ, ତୁ ଉଠିଯା ସେଇଠୁ।
କହୁଛି ବାରମ୍ବାର, ଜାଗାଟା ଅସନା ହବ, ପାଣି ଆଉ ତାକୁ କହୁଛି ଶୁଣୁନି।
ତୁ ପାଣି ପକେଇ ସାରିଛୁ?
ମୁଁ ଟିକେ ପକେଇଲି।
ଟିକେ ସେ ଚୁନିରେ ପୋଛ। କାଇଁ ତୁ ଚାଟନୁ?
ନାଇଁ।
ଚାଟେ ତଳେ ବଢିଆ ଲାଗିଥିବ।
ନିଅ ମାମା।
ସେଇଥିପାଇଁ ସନୋଜ ଏତେ ଜୋରେ ଚିଲଉଛି।
ଆରେ।
ତମେ ଯୋଉ ବେଡ ଉପରେ
ତମ ପେଟ ପୁରିଗଲାଣି ବା।
ମୋ
ମୁଁ ତ
ଏ ମେସିନରେ କ'ଣ ଗୋଟେ ଅଛି କି ଯୋଉ ମିକ୍ସ ହଉଛି ଗୀତ ନା ଏ ଗୀତ ସାଉଣ୍ଡ କମ୍ କରି ସେ ଗୀତ?
ଏଇଟା ଡିଜେଟା ଇଏ ରଖିଛି, ଏଟାକୁ ମାନେ ପ୍ଲେ କରୁନି, ଖାଲି ଗୋଟେ ଇଏ କରୁଛି। ସେଇଠି ଡିଜେର ଦିପଟ ସିଡି ଥିବ।
ନା, ସେଟା ମିକ୍ସ।
ଆମର ଏଇ ସିନ୍ଟା ସରିଗଲେ ଖେଳ ଖତମ, ମାନେ ସୁଟିଂ ସରିଯିବ।
ହଁ, ମୁଁ ୱାନ୍ ଲାଇନ୍ ପଢୁଛି, ଏଇଟା ପଢିପାରିବିନି, ୱାନ୍ ଲାଇନ୍ ପଢୁଛି।
ଏଇଟା ପଢିକି ଶୁଣେଇ ଦିଅ। ତାଙ୍କର ଫଟୋ ସରିବ, ସେ କହିବେ ଆମର ଫ୍ରି ହେଲୁ ପଢିବ।
କେତେ ସୁନ୍ଦର ଦେଖାଯାଉଛନ୍ତି ଅପା।
ବାଏ ବାଏ।
କହିବେ ଆଜ୍ଞା, ଆମେ ଫ୍ରି ହେଲୁ, ଆସନ୍ତୁ, ଆମେ ପଢିବୁ। ହଁ, ତାଙ୍କର ସରୁ।
ବାଏ। ବାଏ ବାଏ। ମୁଁ ଲେଟ୍ରେ ଆସିଲି, ବଟ୍ ଆମେ ଆଜି ବହୁତ ପ୍ଲାନ୍ କରିଥିଲୁ ବନେଇବୁ, ମୁଁ ଗାୟବ ହେଇଗଲି।
Next time, better.
Next time ଆମେ ତ ଆଗକୁ ବନଉଥିବୁ, ଆପଣମାନେ ତ ଦେଖିଥିବେ। ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ବିଲକୁଲ ବି ଭୁଲିବେନି। ଟିଂ ଟିଂ ଆୱାଜଟା ଆସିଗଲେ କି ଅପାଙ୍କର ନୂଆ ଗୋଟେ ମସ୍ତ ମସ୍ତ ଭିଡ଼ିଓ ଆସିଲା।
Bye bye.
ଆବାଜ ଆସୁଛି।